କରୋନା ମହାମାରୀ ପାଇଁ ଗଞ୍ଜାମ ଜିଲ୍ଲାରେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ବାଣ ନିଷେଧ। ଦୀପ ଜାଳି ଦୀପାବଳି ପାଳନ ନିମନ୍ତେ ଅନୁରୋଧ କଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହା ସହିତ ଦୀପାବଳି ପାଳନ ପାଇଁ ମିଠା ଦୋକାନରେ ବିକ୍ରି ହେଉଥିବା ମିଠାର ଯାଞ୍ଚ ହେବ ବୋଲି କହିଛନ୍ତି। ଖାଦ୍ୟ ନିରୀକ୍ଷକଙ୍କ ଜରିଆରେ ମିଠାର ସାମ୍ପଲ ସଂଗ୍ରହ କରି ପରୀକ୍ଷା କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମିଠା ଯାଞ୍ଚ ବେଳେ ଭିଡିଓ କରି ପଠାଇବାକୁ ସ୍ୱତନ୍ତ୍ର ବିଡିଓ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ଦିର ଖୋଲାଯାଇଥିଲେ ସମ୍ପୃକ୍ତ ମନ୍ଦିରର ପୂଜକଙ୍କ ନାଁରେ ମାମଲା ରୁଜୁ କରାଯିବ। ଶୀତ ସମୟରେ କରୋନାର ଦ୍ୱିତୀୟ ଲହରୀର ସମ୍ଭାବନାକୁ ଆଖିରେ ରଖି ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଆସନ୍ତା ଯେଉଁ ଦୀପାବଳି ଉତ୍ସବ ରହିବ, ୟାକୁ ନେଇକି ଆମକୁ କିଛି ପ୍ରିକସନ୍ କରିବାକୁ ପଡ଼ିବ। ପ୍ରଥମ ତ ରାଜ୍ୟ ସରକାର ଯେଉଁ ବାଣକୁ ନେଇକି ବ୍ୟାନ୍ କରିଛନ୍ତି, ତାର କଡ଼ା ପାଳନ କରିବାକୁ ପଡ଼ିବ। କିଏ ବାଣ और या କ୍ରାକର ୟାକୁ ଫୋଡ଼ିବେ ନାହିଁ। ଆମେ ଦିୱାଳି ଗ୍ରୀନ୍ ଦିୱାଳି ଏବଂ କୋଭିଡ଼ ଫ୍ରି ଦିୱାଳି କରିବା ପାଇଁ ଆମେ ଚେଷ୍ଟା କରିବୁ। ଆପଣ ସମସ୍ତେ ନିଜ ଘରେ ଏ ଦୀପାବଳି ଉତ୍ସବର ପାଳନ କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ବେଶୀ ଆପଣ ଗେଷ୍ଟମାନଙ୍କୁ ମଧ୍ୟ ଇନଭାଇଟ୍ କରନ୍ତୁ ନାହିଁ। ଆପଣ ଯଦି ଏଭଳିଆ ସହଯୋଗ ରଖିବେ, ଦିୱାଳି ଯୋଗୁଁ ଆପଣ ଗହଳି କରିବେ ନାହିଁ, ମାର୍କେଟରେ ବି ଆଦି ଗହଳି କରିବେ ନାହିଁ, ତାହେଲେ କୋଭିଡ଼-19ର ଯେଉଁ ଦ୍ୱିତୀୟ ଲହର ଏବଂ ଯେଉଁ ସଂକ୍ରମଣ ହେବାର ଚାନ୍ସେସ୍ ଅଛି ପୁଣି, ତାକୁ ଆମେ ରୋକିପାରିବେ।
ଆଲୋକ ସାହୁ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, କେଉଁଭଳି ଭାବରେ ଯାଞ୍ଚର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି ଗଞ୍ଜାମରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନର ଯେଉଁ ଚେଷ୍ଟା ଯୋଗୁଁ ଏବେ ବର୍ତ୍ତମାନ କିଛି ଦିନ ହେଲା ଯେଉଁ ଗଞ୍ଜାମ ଜିଲ୍ଲାର ସ୍ଥିତି ସୁଧୁରିଛି, ଏ ପଜିଟିଭ ସଂଖ୍ୟା ଦେଖିବାକୁ କମ୍ ମଧ୍ୟ ମିଳୁଛି। କିନ୍ତୁ ଏ ଯେଉଁ ଚଳିତ ମାସ ଆସନ୍ତା 14 ତାରିଖରେ ଯେଉଁ ରହିଛି ଦୀପାବଳି ରହିଛି, ଏଇ ଦୀପାବଳିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି, ଯାହାକି ଏଇ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଥିଲା, କୌଣସି ଲୋକ ବାଣ ବିକ୍ରି କରିପାରିବ ନାହିଁ କିମ୍ବା କୌଣସି ଲୋକ ବାଣ ଫୁଟାଇ ପାରିବ ନାହିଁ। କିନ୍ତୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ତାହାକୁ କଡ଼ାକଡ଼ି ଭାବେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଆଉ ଗୋଟିଏ କଥା ଦେଖନ୍ତୁ, ଯେଉଁ ଦୀପାବଳି ଦିନ ଯେଉଁମାନେ ବି ପାଳନ କରିବେ, କେବଳ ଘର ସାମ୍ନାରେ କେବଳ ଦୀପ ଜାଳିବେ ଓ ଯେଉଁ ପୂଜା କରିବେ, କିନ୍ତୁ ଅନ୍ୟପଟେ ଯେଉଁ ଘରକୁ ଯେଉଁ ଗେଷ୍ଟ ଆସୁଛନ୍ତି, ସେ ଗେଷ୍ଟକୁ ମଧ୍ୟ ଏଭଏଡ଼ କରିବେ। କାରଣ ଦେଖନ୍ତୁ, ବର୍ତ୍ତମାନ ଶୀତର ଲହରୀ ଆସିଛି, ଶୀତ ଦ୍ୱାରା ଥଣ୍ଡା, ଖାସ, ଛିଙ୍କ, ଜ୍ୱର ଏଇଭଳି ସବୁ ଲକ୍ଷଣ ଦେଖିବାକୁ ମିଳିବ। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ମଧ୍ୟ ନେଇଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ମିଠା ଦୋକାନ କଥା ଯେଉଁ ରହିଛି, ମିଠା ଦୋକାନରେ ମଧ୍ୟ ଆଜିଠାରୁ ସମସ୍ତ ମିଠା ଦୋକାନରେ ଯାଞ୍ଚ କରିବେ। ଗଞ୍ଜାମ ଜିଲ୍ଲାର ସମସ୍ତ ବିଡ଼ିଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଓ ଖାଦ୍ୟ ନିରୀକ୍ଷକଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତ ମିଠା ଦୋକାନରେ ଯାଞ୍ଚ କରିବେ, କେଉଁ ଦିନ ନିର୍ମାଣ କରାଯାଇଥିଲା, ସେଇ ମ୍ୟାନୁଫ୍ୟାକ୍ଚରିଂ କେବେ ହେଇଥିଲା, ତାର ଏକ୍ସପାୟାର କେବେ ଅଛି, ତାକୁ ମଧ୍ୟ ଗ୍ରାହକଙ୍କୁ ଜଣାଇବାକୁ ପଡ଼ିବ। ଆଉ ଏଇ ଯେଉଁ ଯାଞ୍ଚ ସମୟରେ ମଧ୍ୟ ଯେଉଁମାନେ ଯାଞ୍ଚ କରିବେ, ଖାଦ୍ୟ ନିରୀକ୍ଷକ ହେଉ କିମ୍ବା ବିଡ଼ିଓ ହେଉ କିମ୍ବା ତହସିଲଦାର ହେଉ, ଯେଉଁମାନେ ମଧ୍ୟ ରହିବେ ଯାଞ୍ଚ ସମୟରେ ସମସ୍ତ ଭିଡ଼ିଓ ମଧ୍ୟ କରାଯିବ। କାରଣ ଦେଖନ୍ତୁ କେଉଁଭଳି ଭାବେ, ଆଉ ଗୋଟିଏ କଥା, ଯେଉଁ ମିଠା ଦୋକାନରେ ଯେଉଁ ଭିଡ଼ ମଧ୍ୟ ରହିବ, କାରଣ ଦେଖନ୍ତୁ ଦୀପାବଳି ରହିଛି, ଦୀପାବଳିକୁ ଆଖି ଆଗରେ ଲୋକ ରଖି ଲୋକ ମଧ୍ୟ ମିଠା ମଧ୍ୟ ଅଧିକ କିଣିବେ, ଏହାକୁ ଆଖି ଆଗରେ ରଖି ମଧ୍ୟ ଏଇ ପଦକ୍ଷେପ
ସଂକ୍ରମଣ କେଉଁଭଳି ଭାବରେ ନ ବଢ଼ିବ ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ଆଲୋଚନା ପାଇଁ।